ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ନେଇକି ଆସିଛି କିଛି ୟୁଜଫୁଲ୍ ଟିପ୍ସ। ଟିପ୍ସ ଗୁଡ଼ାକ ଦେଖିବେ, ଟିପ୍ସ ଗୁଡ଼ାକ ଯଦି ଭଲ ଲାଗିବ ନିହାତି ଭାବେ କାମରେ ଲଗେଇବେ। ତ ବହୁତ ୟୁଜଫୁଲ୍ ଟିପ୍ସ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରଥମ ଟିପ୍ସ ଆମେ ଦେଖିବା। ପ୍ରଥମେ ଆମେ ଗୋଟିଏ ଚା ବନେଇବା, ଏମିତିଆ ଚା ଯେଉଁଟାକି ବିନା କ୍ଷୀରରେ ମଧ୍ୟ ବହୁତ ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତ ପ୍ରଥମେ ଆମେ 2 କପ୍ ଚା ବନେଇବା ପାଇଁ 2 କପ୍ ପାଣି ଦେଇଦେବା, 2 କପ୍ରୁ ଅଧିକ ପାଣି ଦେଇଦେବା। ତାପରେ ଆମେ ଏଇଠି କ'ଣ କରିବା, ଅଦା କିଛି ଛେଚିକି ପକାଇଦେବା, ଗୋଲମରିଚ ଛେଚା ଟିକେ ପକାଇଦେବା। ଚା ତ ସମସ୍ତେ ବନାନ୍ତି, କିନ୍ତୁ ତା'ର ପ୍ରୋସେସିଂ ଯଦି ଆମେ ବନେଇବା ବହୁତ ଟେଷ୍ଟି ଲାଗିବ। ଅଦା ଆଉ ଗୋଲମରିଚ ଛେଚା ପକାଇଲା ପରେ ଆମେ ଫୁଟିବାକୁ ଦେବା 5 ମିନିଟ୍। ତାପରେ ଏଇଠି ଦେଖୁଥିବେ ତୁଳସୀ ପତ୍ର ଟିକେ ପକାଇଦେବା। ଏଇଟା ଆପଣଙ୍କ ଚଏସ୍, ପକାଇବେ, ନଥିଲେ ମଧ୍ୟ ସ୍କିପ୍ କରିପାରିବେ। ତାପରେ ଆମେ କ'ଣ କରିବା, ଗୁଡ଼ ପକାଇବା। ଷ୍ଟେପ୍ ବାଇ ଷ୍ଟେପ୍ ଯଦି ପକାଇବେ ଚା, ଲେମନ୍ ଟି କି ନାଲି ଚା ହେଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଗୁଡ଼ ପକାଇଲା ପରେ ଆମେ ଆଉ ଗୋଟିଏ ମିନିଟ୍ ଗୁଡ଼ ମେଲ୍ଟ ହେଇକି ଫୁଟିବାକୁ ଦେବା। ତାପରେ ଆମେ ଦେଖୁଥିବେ ଏଇଠି ଚା ପତିର କ୍ୱାଣ୍ଟିଟି ବହୁତ କମ୍, ମାନେ ଗୋଟିଏ ପିଞ୍ଚ ଆମେ ଚାହା ପତି ପକାଇବା। ତୁଳସୀ ପତ୍ର ପକାଇଲା ପରେ ଗୋଟିଏ ପିଞ୍ଚ ଚା ପତି ପକାଇବା। ବହୁତ ପକାଇଲେ ଚା ପିତା ବି ଲାଗିବ, ଟେଷ୍ଟ ଲାଗିବନି। ତ ଆମେ ଚା ପତି ପକାଇଲା ପରେ ଆଉ ଗୋଟିଏ ମିନିଟ୍ ଫୁଟେଇବାକୁ ଦେବା। ଚା ପତି ଫୁଟି ସାରିଲା ପରେ ଆମେ ତାକୁ ଛାଣିଦେବା। ଛାଣିଲା ପରେ ଆଉ କ'ଣ ଏମିତିଆ ଜିନିଷ ପକାଇବା, ଆର ଟେଷ୍ଟ ପୁରା ଦ୍ୱିଗୁଣ ବଢ଼ିଯିବ, ଆଉ କ୍ଷୀର ଚା ପିଇବାକୁ ମଧ୍ୟ ଭୁଲିଯିବେ। ଏଠା ଦେଖୁଥିବେ ଜଲଜିରା। ଜଲଜିରା ତ କେହି ବି ପକାଉନଥିବେ ଚାରେ, କିନ୍ତୁ ଗୋଟିଏ ଥର ପକାଇକି ଦେଖନ୍ତୁ। ଚା ଛାଣି ସାରିଲା ପରେ ଏଥିରେ ଆପଣ କ'ଣ କରିବେ, ହାଫ୍ ସ୍ପୁନ୍ ଲେଖା ଜଲଜିରା ପକାଇଦେବେ, ଗୋଟେ ଗୋଟେ କପ୍ରେ ହାଫ୍ ସ୍ପୁନ୍। ତାପରେ ଏଇଟା ଦେଖୁଥିବେ କଳା ଲୁଣ। କଳା ଲୁଣ ଟେଷ୍ଟ ହିସାବରେ ପକାଇବେ। ପକାଇ ସାରିଲା ପରେ ତାକୁ କ'ଣ କରିବେ, ଭଲ ଭାବେ ମିଶାଇ ଦେବେ। ଜଲଜିରା ପକାଇବେ, ତାପରେ କଳା ଲୁଣ ପକାଇବେ। ତାପରେ କ'ଣ କରିବେ, ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ଆମର ଲେମ୍ବୁ। ଲେମ୍ବୁ ଅଳ୍ପ ଚିପୁଡ଼ି ଦେବେ, ମିଶାଇ ଦେବେ। ତ ଦେଖନ୍ତୁ ହେଇଗଲା ଆପଣଙ୍କର ଚା। ଗ୍ରୀନ୍ ଟି କହିପାରିବେ, ଲେମନ୍ ଟି, ମସଲା ଟି ସବୁ କହିପାରିବେ, ବିନା କ୍ଷୀରରେ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଗୋଟିଏ ଥର ନିହାତି ଭାବେ କରନ୍ତୁ, ଶୀତ ଦିନେ, ଖରାଦିନେ, ସବୁଦିନେ ପିଇପାରିବେ। ତ ଚାଲନ୍ତୁ ଏଇଟା ଆମର ହେଲା ସେକେଣ୍ଡ ଟିପ୍ସ ଦେଖିବା। ରସୁଣ। ରସୁଣ କେମିତି କ'ଣ ଆମେ ବହୁତ ଶୀଘ୍ର ଛଡ଼େଇ ପାରିବା, କେଉଁ ପ୍ରୋସେସ୍ରେ ଦେଖନ୍ତୁ। ଏଇଠି ଆମେ କ'ଣ କରିବା, ରସୁଣକୁ ପୋଡ଼ିବା। କେତେ ପ୍ରକାର ଆପଣ ଦେଖିଥିବେ, କିନ୍ତୁ ଏଇ ପ୍ରକାର ଗୋଟିଏ ଥର ଟ୍ରାଏ କରନ୍ତୁ, ବହୁତ ସହଜରେ ଛାଡ଼ିଯିବ। ଆଉ ଏମିତି ଆମର ଏଇ ପ୍ରଣାଳୀରେ କଲେ ଟେଷ୍ଟ ମଧ୍ୟ ତା'ର ବଢ଼ିଯିବ ତରକାରୀର। ଦେଖୁଥିବେ ଏମିତି ଆମେ ଗୋଟିଏ ଥର ଫୋକ୍ ନେଇ, କଣ୍ଟା ଚାମଚ ନେଇକି ଆକୁ ପୋଡ଼ିଦେବା। ଏମିତି ଟାଇପ୍ର ବି ପୋଡ଼ିବା, ନଥିଲେ ବି ଆଉ ଗୋଟିଏ ଟାଇପ୍ର ମଧ୍ୟ ଅଛି, ରୁଟି ସେକା ନେଇକି ଆମେ ଏକାଥରେ ବି ସବୁ ଗୁଡ଼ାକ ପୋଡ଼ିଦେବା। ପୋଡ଼ିଲେ କ'ଣ ହେବ, ଚୋପା ଶୀଘ୍ର ବି ଛାଡ଼ିବ ଆଉ ତା'ର ସ୍ମେଲ୍ ବି ଭଲ ହେବ। ୟା ପରେ କେମିତି କ'ଣ ଛଡ଼େଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ ଏମିତି ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ସବୁ ଗୁଡ଼ାକ ରସୁଣ ଆମେ ଗରମ କରିଦେବା। ତା ଚୋପା ଗୁଡ଼ାକ ଟିକେ ପୋଡ଼ିଲା ପର୍ଯ୍ୟନ୍ତ। କେତିକି କ୍ୱାଣ୍ଟିଟିରେ ପୋଡ଼ା ହେବ ଦେଖନ୍ତୁ, ତ ଶୀଘ୍ର ଆମର କାମ ସରିଯିବ। ତ ଏଇଠି ଦେଖୁଥିବେ ଆମର ରସୁଣ ଗୁଡ଼ାକ ହେଇ ଆସିଲାଣି। ଆଉ କେତିକି ସମୟ ପୋଡ଼ା ହେବ ଏଇଠି ଦେଖନ୍ତୁ। ତ ଏମିତି ଆମେ କ'ଣ କରିବା, ଏକାଥରେ ବି ପୋଡ଼ିପାରିବା, ଯଦି ଦରକାର ଅଛି ଗୋଟିଏ ବି ପୋଡ଼ିବେ। ତ ଭଲ ଭାବେ ଆମର ରସୁଣ ଗୁଡ଼ାକ ପୁରା ପୋଡ଼ି ସାରିଲା ପରେ ଆମେ ତାକୁ ଥଣ୍ଡା ଟିକେ ଉଷୁମ ଥିବ, ଟିକେ ଥଣ୍ଡା ହେବାକୁ ଦେବା, ପୁରା ଥଣ୍ଡା ବି ନାହିଁ, ଉଷୁମ ଥିବ, ଭିତର ଗୁଡ଼ାକ ବି ଟିକେ ପୋଡ଼ିଲା ପରେ ଆମେ ତାକୁ କ'ଣ କରିବା, ଏମିତି ସବୁ ପାଖୁଡ଼ା ଗୁଡ଼ାକ ବାହାର କରିଦେବା। ବାହାର କଲା ପରେ ତା ମୂଳଟାକୁ ପୋଡ଼ି ଯାଇଥିବ, ପୁରା ସଫ୍ଟ ବି ଟିକେ ହେଇଯାଇଥିବ। ତ ଏମିତି ଧରିଦେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ରସୁଣ ଗୁଡ଼ା, ବହୁତ ଇଜିଲି ବାହାରି ପଡ଼ିବ। ଗୋଟିଏ ଥର ନିଶ୍ଚିନ୍ତ ଭାବେ ଏଇଟାକୁ ଟ୍ରାଏ କରିବେ, ତା ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ପୋଡ଼ିଲେ ପୋଡ଼ାର ଫ୍ଲେଭରଟା ଆସିକି ତରକାରୀର ଟେଷ୍ଟ ମଧ୍ୟ ବଢ଼େଇଦେବ। ତ ଏମିତି ନିହାତି ଭାବେ ଗୋଟିଏ ଥର ଟ୍ରାଏ କରନ୍ତୁ। ଆଉ ନଖ ବି ଯେଉଁ ଆମେ ଯଦି ନ ପୋଡ଼ିକି ଛଡ଼େଇବା ତ ନଖ ବି ଆମର ଦରଜ ହେଉଛି। ତ ଏମିତି ହେଲେ ଜମାରୁ ବି ପ୍ରେସର ପଡ଼ୁନି ନଖ ଉପରେ କି କିଛି ନାହିଁ, ଟିକେ ଏମିତି ଧରିଦେଲେ ରସୁଣର ଚୋପା ଗୁଡ଼ାକ ବାହାରି ପଡ଼ୁଛି। ବହୁତ କମ୍ ସମୟରେ ବି ଛଡ଼େଇ ପାରିବେ ଆଉ ନଖ ମଧ୍ୟ ଦରଜ ହେବନି, ତରକାରୀର ମଧ୍ୟ ଟେଷ୍ଟ ଲାଗିବ ପଡ଼ିଲେ, ତରକାରୀରେ ପଡ଼ିଲେ ମଧ୍ୟ ଟେଷ୍ଟ ଲାଗିବ। ଦେଖନ୍ତୁ ଏଇ ଟାଇପ୍ର ସବୁ ଗୁଡ଼ାକ ରସୁଣ ଆମେ ପୋଡ଼ା ତ ହେଇଯାଇଥିବ, ତ ବାହାରି ପଡ଼ୁଛି, ପୁରା ଇଜିଲି ବାହାରି ପଡ଼ୁଛି। ଦେଖୁଥିବେ କି ଜମାରୁ ବି ପରିଶ୍ରମ କରିବାକୁ ପଡ଼ୁନି।
କେତେ ପ୍ରକାର ଦେଖିଥିବେ। ଏଇ ଟିପ୍ସଟା ନିହାତି ଭାବେ ଟ୍ରାଏ କରନ୍ତୁ ଗୋଟିଏ ଥର। ତ ଦେଖନ୍ତୁ, ଏମିତି ଆମର ସବୁ ରସୁଣ ଛଡ଼ା ହେଇଗଲା। ତ ଏଇ ପ୍ରୋସେସଟା ଗୋଟିଏ ଥର ନିଶ୍ଚିନ୍ତ ଭାବେ କରନ୍ତୁ। ତାପରେ ଆମେ ଯିବା ନେକ୍ସଟ ଟିପ୍ସକୁ। ଏଇଟା କ'ଣ ଦେଖୁଥିବେ, ସେଲୋ ଟେପ୍। ଏଇ ସେଲୋ ଟେପ୍କୁ ଦେଖୁଥିବେ, ଆମେ ସେଲୋ ଟେପ୍ ବାହାର କଲାବେଳେ ବହୁତ ଆମକୁ କଷ୍ଟ ହୁଏ। ଯଦି ସିଏ ଲାଖିକି ଯାଇଛି, କେଉଁଠି ଅଛି ଆମେ ଜମାରୁ ବି ଖୋଜିପାରୁନେ, ତା'ର ଏଣ୍ଡିଙ୍ଗଟା କେଉଁଠି ଅଛି ଆମେ ବାହାର କରିପାରୁନେ। ତ ଆମେ ତାକୁ ଏତେ ଆଉ ପରିଶ୍ରମ ନ କରିବା ପାଇଁ ଗୋଟିଏ ସେଫ୍ଟି ପିନ୍ ନେବା। ସେଫ୍ଟି ପିନ୍ ରଖିଦେବା ତା ତଳେ, ଏମିତି ସେଲୋ ଟେପ୍। ତ ଫଟାଫଟ ଆମର କାମ ପୁରାପୁରି ସହଜ ହେଇଯିବ। ଦେଖୁଥିବେ, ଯେତେବେଳେ ବି ଦରକାର ପଡ଼ିବ ଆମେ ସେଫ୍ଟି ପିନ୍ଟାକୁ ଧରିବା, ଉଠେଇଦେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ। ଏଇ ଟିପ୍ସଟା ନିହାତି ଭାବେ ଭଲ ଲାଗୁଥିବ, ବହୁତ ଇଜି। ତ ଏଇଟା ଦେଖୁଥିବେ ଆଉ ଗୋଟେ ଟିପ୍ସ, ଏଇଟା ମଧ୍ୟ ବହୁତ ଭଲ ଟିପ୍ସଟେ। ଦେଖନ୍ତୁ, ଆମେ ଗୋଟେ ଯଦି ମୁଦିଟେ ପିନ୍ଧୁଛେ, ତ ଢିଲା ହେଇଯାଇଛି, ପିନ୍ଧିବାକୁ ଆମକୁ ଇଚ୍ଛା ହେଉଛି କିନ୍ତୁ ଢିଲା ହେଇଯାଇଛି, ତାକୁ ତ ଆମେ ଆଉ ପିନ୍ଧିପାରିବାନି। ତ ତାକୁ ଆମେ କେମିତି ପିନ୍ଧିବା ସେଇଟା ଦେଖନ୍ତୁ। ପ୍ରଥମେ ଆମେ ଏଇଠି କ'ଣ କରିବା, ସୂତା ନେବା, ଯେକୌଣସି ସୂତା, ସିଲେଇ ସୂତା ହେଉ କି ଯାହା ବି, ଆଉ ଯଦି ମୋଟା ସୂତା ବି ହେଉ କି ଉଲ୍ ବି ହେଉ, ଆମେ ଯାହା ବି ନେଇପାରିବା। ଏଇଠି କ'ଣ କରିବା, ସୂତାକୁ ଆମେ ଏମିତି କେତେ ପରସ୍ତ କରିକି ପୁରା ମୋଟା କରିଦେବା। ଯେତିକି ବଡ଼ ହେଉଛି ଯେଉଁ ହିସାବରେ ଆପଣ ସେଇ ହିସାବରେ ସୂତା ନେବେ। ସୂତା ନେଇକି ତାକୁ ଏମିତି ପୁରା ମୋଟା କରିଦେବେ। ତାପରେ ଆମେ କ'ଣ କରିବା ଦେଖିବେ। ତ ଏତେ ମୋଟା ହେଇଗଲା, ତ ଆମେ କ'ଣ କରିବା, ସେଇ ମୁଦିଟାରେ ଗୋଟିଏ ଗଣ୍ଠି ଟାଇପ୍ର ଆମେ ପକାଇଦେବା। ସେଇ ଯେଉଁ ହୋଲ୍ ଅଛି, ଏଇ ହୋଲ୍ଟା ପଟେ ଆମେ ତାକୁ ପସେଇକି ତାକୁ ଯେମିତି ଆମର ଚେନ୍ ଷ୍ଟିଚ୍ ହେଉଛି ସେଇ ଟାଇପ୍ର ଆମେ ଗୁଡ଼େଇ ଗୁଡ଼େଇ ଯିବା ମୁଦିରେ। ଦେଖନ୍ତୁ, ଏମିତି ଆମେ ଯାହାର ଆଙ୍ଗୁଠିକି ବହୁତ ଢିଲା ହେଉଥିବ ବହୁତ ପରସ୍ତ କରିବେ, ଯଦି କମ୍ ଢିଲା ହେଉଥିବ ତାକୁ ଗୋଟିଏ ପରସ୍ତ କରିବେ। ଏଇ ଟାଇପ୍ର ମୁଦିରେ ସୂତା ଗୁଡ଼େଇ ଗୁଡ଼େଇ ଯିବେ। ଛୋଟ ତ ଆଉ ଜମାରୁ ବି କରିହେବନି, କିନ୍ତୁ ପିନ୍ଧିବାକୁ ଇଚ୍ଛା ହେଉଥିବ ତ ଏମିତି କରିବେ, ଦେଖିବେ ବହୁତ ବି କାମରେ ଆପଣଙ୍କର ଲାଗିବ। ତ ଏମିତି ସବୁ ଗୁଡ଼େଇ ସାରିଲା ପରେ ଦେଖନ୍ତୁ, ଲାଷ୍ଟରେ ଆମେ ଆକୁ କେମିତି କରି ଫିନିସିଂ କରିବା, ଯେମିତି ଭଲ ବି ଦେଖାଯିବ ଆଉ ହାତକୁ ସୂତା ସୂତା ବି ଲାଗିବନି। ତାପରେ ଆମେ କ'ଣ କରିବା ଦେଖନ୍ତୁ, ସବୁ ସୂତା ଏମିତି ଗୁଡ଼େଇ ହେଇଗଲା। ଗୁଡ଼େଇ ହେଇସାରିଲା ପରେ ଆମେ କ'ଣ କରିବା, ସେଲୋ ଟେପ୍ ନେବା। ଦେଖନ୍ତୁ, ମୁଁ ତ ସବୁବେଳେ ଏମିତି ରଖେ, ତ ମୋତେ ଖୋଜିବାକୁ ବି ପଡ଼େନି। ସେଲୋ ଟେପ୍ ଅଳ୍ପ ନେବା, ତାକୁ କାଟିଦେବା। କାଟିଲା ପରେ ଯେଉଁ ମୁଦିରେ ଆମେ ସୂତା ଗୁଡ଼େଇଥିଲେ ସେଇଥିରେ ଆମେ ସେଲୋ ଟେପ୍କୁ ଲଗେଇଦେବା ଭଲ ଭାବେ। ତ ଆଉ ସୂତା ବି ଆମର ବାହାରିବନି କି ପାଣି ବାଜିଲେ ବି ନଷ୍ଟ ହେବନି, ଆଉ ଆମ ଆଙ୍ଗୁଠିକୁ ବି କିଛି ଅଖାଡ଼ୁଆ ବି ଲାଗିବନି। ଦେଖନ୍ତୁ, ଏମିତି ଆମେ ଗୁଡ଼େଇ ଦେବା, ପିନ୍ଧିବା। ଆଗରୁ ଦେଖୁଥିଲେ କେମିତି ଖସି ପଡ଼ୁଥିଲା, ଏଇଟା ଲଗେଇଲା ପରେ କେତେ ସୁନ୍ଦର ଭାବେ ରହୁଛି। ଏଇ ଟିପ୍ସଟା ମଧ୍ୟ ନିଶ୍ଚିତ ଭାବେ ଗୋଟିଏ ଥର ଟ୍ରାଏ କରନ୍ତୁ, ମୁଦି ଯାହାର ବଡ଼ ହେଇଯାଉଥିବ ଟାଇଟ୍ କରିବା ପାଇଁ। ଆଶା କରୁଛି ଏଇ ଟିପ୍ସ ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆ ପାଇଁ ବି ମଧ୍ୟ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ ଆଉ ଗୋଟିଏ ଟିପ୍ସ ଆମେ ଷ୍ଟାର୍ଟ କରିବା। ଏଇଟା ଦେଖୁଥିବେ କାର୍ଟୁନ୍ ଗୋଟିଏ ଆଠଟା ପେଟି। ଏଇଥିରେ ଆମର ଆସିଥିଲା କ'ଣ, ପ୍ରେସର୍ କୁକର୍। ଯେକୌଣସି ବି ଏମିତିଆର କଭର୍ ଯଦି ହେଇଥିବ କାର୍ଟୁନ୍, ତାକୁ କେମିତି ଆମେ ୟୁଜ୍ କରିବା ଦେଖନ୍ତୁ। ଇଏ ତା'ର ସବୁ ଗୁଡ଼ାକ ଯେଉଁ ଉପର ପାର୍ଟସ୍ ଗୁଡ଼ାକ ଭିତର ପଟକୁ ଆମେ ମୋଡ଼ିଦେବା, ଚିରିକି କାଢ଼ିବାନି, ମୋଡ଼ିଦେବା। ତାପରେ ଯେକୌଣସି ଟି ସାର୍ଟ ଥିବ, ସେ ଟି ସାର୍ଟକୁ ଦେଖନ୍ତୁ କେମିତି କ'ଣ କରିବା। ତାକୁ ଓଲଟେଇ ଦେବା। ଓଲଟେଇଲା ପରେ ଦେଖନ୍ତୁ, ସେଇ ଓଲଟା ପଟଟା ଯେଉଁ ହାତ, ବେକ, ନେକ୍ ଗୁଡ଼ାକ, ସେଗୁଡ଼ାକ ଆମେ ଭିତରେ ରଖିଦେବା। ତ ଆମର ସିଧା ହେଇଗଲା। ଏଇଟାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଏଇ କାର୍ଟୁନଟାରେ ଆମେ କଭର୍ କରିଦେଲେ କାର୍ଟୁନ ମଧ୍ୟ ପୁରା ଷ୍ଟ୍ରଙ୍ଗ ହେଇକି ରହିବ ଆଉ ସୁନ୍ଦର ବି ଦେଖାଯାଉଛି। ତ ଏଇଠି ଦେଖୁଥିବେ, ଏମିତି ଆମର କାର୍ଟୁନଟା ହେଇଗଲା। ହେଇଗଲା ପରେ ଏଇଥିରେ ଆମେ କ'ଣ କରିବା ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି, ଭଲ ଦେଖାଯାଉଛି। ତାପରେ ଆମେ ଏଇଥିରେ କ'ଣ କରିବା, ଆଉ ଗୋଟିଏ ଯେକୌଣସି କାର୍ଟୁନର ବି ଗୋଟିଏ ପିସ୍ ନେଇଯିବା। ଚାରିକୋଣିଆ ପିସ୍ ଗୋଟେ କରିକି ସେଇ କାର୍ଟୁନକୁ ହେଲା ଭଳିଆ ଦେଖୁଥିବେ, ଏଇ ଟାଇପ୍ର କାର୍ଟୁନ ପିସ୍ ଗୋଟେ ସ୍କୋୟାର ସାଇଜ୍ର ତା ଭିତରେ ଆମେ ଆଟାଚ୍ କରିଦେବା। ଦେଖୁଥିବେ, ଯେଉଁ ଟାଇପ୍ର ମଧ୍ୟ କାର୍ଟୁନର ଗୋଟିଏ ଏମିତି କାଟିକି ନେଇଯିବେ। ଏଇଟା ମୋ ପାଖରେ ଥିଲା, ତ ମୁଁ ଏଇଟାକୁ ଭଲ ଭାବେ ସାଇଜ୍ କରି ଏମିତି ତାକୁ ପ୍ରେସ୍ କରିଦେବା। ପ୍ରେସ୍ କଲେ ଯେ ଆମର ପୁରା ଫିକ୍ସ ହେଇକି ରହିଗଲା, ଆଉ ଏପଟ ସେପଟ ହେବନି।
ନହେଲେ ବି କିଛି ହେବନି, କିନ୍ତୁ ଏମିତି ଦେଇଦେଲେ ଆଉ ଟିକେ ଫିନିସିଂ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଟିଏ ହେଇଗଲା ଆମର ବକ୍ସ। ଏଥିରେ ଆମେ କ'ଣ କେମିତି ରଖିବା ଦେଖନ୍ତୁ। ଏଇଥିରେ କ'ଣ କରିବା, ଆପଣ ଯାହା ବି ଚାହିଁବେ ରଖିପାରିବେ। ଏଇଠି ମୁଁ କ'ଣ କରୁଛି, ମୋର ବ୍ଲାଉଜ୍ ଗୁଡ଼ାକ ଏଇଠି ରଖିବା। ବ୍ଲାଉଜ୍ ରଖନ୍ତୁ, ସାୟା ରଖନ୍ତୁ, ଯାହା ବି ଆପଣ ଜେଣ୍ଟସମାନଙ୍କର ମଧ୍ୟ ଅଣ୍ଡରୱେର୍ ରଖନ୍ତୁ, ଯାହା ବି ରଖିପାରିବେ। କିନ୍ତୁ ଏଇଟା ମୋତେ ସୁବିଧା ହେଲା ବ୍ଲାଉଜ୍ ରଖିବା ପାଇଁ। ଏମିତି ରଖିଦେବା। ରଖିଲେ କ'ଣ ହେଉଛି, ସବୁ କଲର୍ ବି ଦେଖାଯାଉଛି। ଆମେ ଯେତେବେଳେ ଦରକାର ହେବ ଗୋଟିଏ କାଢ଼ିବା। ଏଇଟା ରଖିକି ସଜାଡ଼ିକି ଏମିତି ରଖିଲେ ସୁନ୍ଦର ବି ଲାଗିବ। ଆଉ ଯେତେବେଳେ ବି ଦରକାର ଯେଉଁ ଶାଢ଼ୀର, ଆମେ ସାଙ୍ଗେ ସାଙ୍ଗେ କାଢ଼ିକି ବି ପିନ୍ଧିପାରିବା, ଆଉ ଅସନା ମଧ୍ୟ ଦେଖାଯିବନି। ଏମିତି ବି ଆମେ ଫ୍ଲାଟ୍ କରି ବି ରଖିପାରିବା, କିନ୍ତୁ ଏମିତି ରଖିଲେ ଆମକୁ ସୁବିଧା ହେବ, ସବୁ ଦେଖାଯାଉଛି କେଉଁ ଶାଢ଼ୀର କେଉଁ ବ୍ଲାଉଜ୍। ତ ଏଇ ଟିପ୍ସ ମଧ୍ୟ ଆପଣମାନେ ନିହାତି ଭାବେ ଗୋଟିଏ ଥର ଟ୍ରାଏ କରନ୍ତୁ। କିଛି ପରିଶ୍ରମ ବି ନାହିଁ। ଯେ ଆମ ଘରକୁ ତ ସବୁବେଳେ କାର୍ଟୁନ୍ ଆସିଥାଉଛି, କାର୍ଟୁନରେ ପୁରୁଣା ଟି ସାର୍ଟ ଯାହା ବି ଅଛି ଏମିତି ନର୍ମାଲି ରଖିଲେ ହେବ, କିନ୍ତୁ ଟି ସାର୍ଟ ଲଗେଇଦେଲେ ତା'ର ସୁନ୍ଦର ଆଉ ଟିକେ ବଢ଼ିଯାଉଛି। ତ କେତେ ବ୍ଲାଉଜ୍ ବି ରହିଯାଉଛି, ଆହୁରି ମଧ୍ୟ ରହିପାରିବ। ଦେଖୁଥିବେ, ଯେତିକିବେଳେ ଦରକାର ହେଉଛି ଆମର ଶାଢ଼ୀର, ସେମିତି ପୁରା ଦେଖାଯାଉଛି କ୍ଲିଅରଲି, ଆମେ ବାହାର କରିପାରିବା, ଆଉ ଖୋଜିବାକୁ ପଡ଼ିବନି କି ଅସନା ବି ହେବନି ଆମର। ଏଇଟାକୁ ଆମେ ଆଲମିରା ହେଉ କି ଯେଉଁଠି ମଧ୍ୟ ଆମେ ରଖିପାରିବା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକ, ସବୁ ଗୁଡ଼ାକ ଟିପ୍ସ ଭଲ ଲାଗୁଥିବ। ଖାସ୍ କରିକି ଏଇ ଟିପ୍ସଟା ମୋତେ ବହୁତ ଭଲ ଲାଗୁଛି।
ଯିବା ନେକ୍ସଟ ଟିପ୍ ହେଲା ଆମର ସୁନା ଚେନ୍ର ଯେଉଁ ଏସ୍ ଲାଗିଥାଏ, ଯେଉଁ ତାର କଡ଼ା ଚେନ୍ ହେଉ କିମ୍ବା ହାର ହେଉ, ଯାହା ବି ହେଉ, ଏଇଥିରେ ଚୁଟି ସବୁ ଫସିକି ରହିଯାଏ, ନଥିଲେ ବି ଡ୍ରେସ୍ରେ ବ୍ଲାଉଜ୍ରେ ଲାଗିକି ସିଏ ପଡ଼ିଯିବ ବି, ଟିକେ ଖୋଲା ହେଇଗଲେ ପଡ଼ିଯିବ। ତ ସେଥିପାଇଁ ଚୁଟି ନ ଲାଗିବା ପାଇଁ, ନ ପଡ଼ିବା ପାଇଁ ଆମେ ଗୋଟିଏ ଟିପ୍ସ ବନେଇବା। ତ ଏଇଟା ଦେଖନ୍ତୁ, ସେଲୋ ଟେପ୍ ଟିକେ ନେବା। ସେଲୋ ଟେପ୍ ଅଳ୍ପ କାଟିକି ସେଇଥିରେ ଆମେ ଗୁଡ଼େଇ ଦେବା। ଦେଖିଲେ, ବହୁତ ଇଜି ଟିପ୍, କିନ୍ତୁ କାମରେ ମଧ୍ୟ ବହୁତ ଲାଗିବ, ଆଉ ଚୁଟି ଜମାରୁ ବି ଫସିବନି କି କେଉଁଠି ବି ଆମର ପଡ଼ିବନି। ଆଶା କରୁଛି ଏଇ ଟିପ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ।